ସୀମାରେ ପୁଣି ଥରେ ହାତାହାତି ହେଲେ ଭାରତ ଏବଂ ଚୀନ ସେନା ମୁହାଁମୁହିଁ ହୋଇଥିବାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତେବେ ତିକ୍ତତା ଭିତରେ ପୁଣି ଆଉଥରେ ଗୋଟିଏ ତିକ୍ତତା ସାମ୍ନାକୁ ଆସୁଛି। ଉତ୍ତର ସିକିମର ନାକୁଲାରେ ଏଭଳି ହୋଇଥିବା ଖବର ରହୁଛି। ଭାରତର ସୀମା ଭିତରକୁ ପଶିବା ବେଳେ ବାଧା ଦେଇଥିଲା ସେନା। ସଂଘର୍ଷରେ ଚୀନର ପାଖାପାଖି 20 ସୈନିକ ଆହତ ହୋଇଥିବା ଖବର ମଧ୍ୟ ରହୁଛି। ତେବେ କାର୍ଯ୍ୟାନୁଷ୍ଠାନ ପରେ ପଛକୁ ଘୁଞ୍ଚିଛି ଚୀନ ସେନା। ସଂଘର୍ଷରେ 4 ଜଣ ଭାରତୀୟ ଯବାନ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। 3 ଦିନ ପୂର୍ବେ ଏଲ୍ଏସିରେ ହୋଇଥିଲା ସଂଘର୍ଷ। ପୁଣି ସୀମାରେ ହାତାହାତି ହୋଇଛନ୍ତି ଆଜି ଭାରତ ଓ ଚୀନ ସେନା। ତେବେ ଭାରତର ସିକିମର ନାକୁଲାରେ, ଉତ୍ତର ସିକିମର ନାକୁଲାରେ ଦୁଇ ଦେଶର ସେନା ମୁହାଁମୁହିଁ ହୋଇଥିବା ଖବର ରହୁଛି। ତେବେ ସଂଘର୍ଷରେ ପାଖାପାଖି ଚୀନର 20 ଜଣ ସୈନିକ ଆହତ ହୋଇଛନ୍ତି ଏବଂ ଭାରତର 2 ଜଣ ଯବାନ ମଧ୍ୟ ଆହତ ହୋଇଥିବାର ଖବର ରହୁଛି। ତେବେ ବଡ଼ କଥା ହେଉଛି, ଯେଉଁଭଳି ଭାବେ ସୀମାରେ ବାରମ୍ବାର ତିକ୍ତତା ଭିତରେ କେମିତି ସ୍ଥିତିକୁ ସୁଧାରିବା ପାଇଁ ବା ଶାନ୍ତି ଫେରାଇ ଆଣିବା ପାଇଁ ଅନେକ ଥର ଆଲୋଚନା ହୋଇଛି, କିନ୍ତୁ ଆଲୋଚନା ପରେ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳୁଛି। ପୁଣି ଥରେ ଆଜି ସୀମାରେ ଭାରତ ଏବଂ ଚୀନ ସେନା ମୁହାଁମୁହିଁର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତେବେ ଭାରତ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ପରେ ଚୀନ ସେନା ସୀମାରୁ ପଛକୁ ଘୁଞ୍ଚିଥିବାର ମଧ୍ୟ ଜଣାପଡ଼ିଛି ଏବଂ ଏଥିରେ 4 ଜଣ ଭାରତୀୟ ସେନା ଆହତ ହୋଇଛନ୍ତି ଏବଂ ଚୀନର 20 ସୈନିକ ଆହତ ହୋଇଥିବାର ଖବର ରହୁଛି। ତେବେ ସୀମା ମଧ୍ୟକୁ ଚୀନ ସେନା ଧସେଇ ପଶିବାକୁ ଉଦ୍ୟମ କରିଥିଲେ, ବାଧା ଦେଇଥିଲା ଭାରତୀୟ ସେନା। ଫଳରେ ଉଭୟ ପକ୍ଷ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ଏହାପରେ ଭାରତ ଏବଂ ଚୀନ ସେନାର ସୈନିକମାନେ ମଧ୍ୟ ଆହତ ହୋଇଛନ୍ତି। ଯେତେବେଳେ ଚୀନର 20 ଜଣ ଯବାନ ଆହତ ହୋଇଛନ୍ତି, ଭାରତର 4 ଜଣ ଏହି ସଂଘର୍ଷରେ ଆହତ ହୋଇଛନ୍ତି। ଏହାପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ବାଧ୍ୟ ହୋଇ ଚୀନ ସେନା ପଛକୁ ଘୁଞ୍ଚିଥିବାର ଖବର ମଧ୍ୟ ରହୁଛି। ତେବେ ଆମ ସହିତ କର୍ଣ୍ଣେଲ ବିକେ ବସ୍ତିଆ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଆଲୋଚନା କରିବା ପାଇଁ। କର୍ଣ୍ଣେଲ ବସ୍ତିଆ, ଦେଖନ୍ତୁ, ବାରମ୍ବାର ତିକ୍ତତା ଭିତରେ ଯେତେବେଳେ ଶାନ୍ତି ଫେରାଇ ଆଣିବାକୁ ଅନେକ ଆଲୋଚନା ହେଉଛି ଦୁଇ ପକ୍ଷରୁ, କିନ୍ତୁ ତାପରେ ମଧ୍ୟ ସମାନ ପରିସ୍ଥିତି ଉପୁଜୁଛି। ଆଜିର ଘଟଣା ଆପଣ ଯଦି ନଜର ପକାଇବେ, କ'ଣ କହିବେ?
ଦେଖନ୍ତୁ, ଯୋଉ ବର୍ତ୍ତମାନ ଯୋଉ ଡେଭଲପମେଣ୍ଟ ହେଇଛି ଯେ ସିକିମରେ ନାଥୁଲା ପାଖରେ ସେମାନେ ଯଦି ପୁଣି ଅନୁପ୍ରବେଶ କରିବାକୁ ଚେଷ୍ଟା କରିଛନ୍ତି, ସେଇ ଟାଇପର ଅନୁପ୍ରବେଶ ପ୍ରାୟ ଚାଇନା ୟା ପୂର୍ବରୁ ବହୁତ ଥର କରୁଥିଲା। ବର୍ଷକୁ 300ରୁ ଅଧିକ ଥର ସେ କରୁଥିଲା, ଯୋଉଟାକି ଆମେ ତାକୁ ଇଗ୍ନୋର କରୁଥିଲୁ କିମ୍ବା ଏତେ ଇମ୍ପୋର୍ଟାନ୍ସ ଦିଆ ହଉନଥିଲା। କାରଣ ସେତେବେଳେ ଗୋଟେ ମନ ଭିତରେ ଭୟ ଥିଲା। ମୁଁ କଥା କହୁଛି ଯେତେବେଳେ ପୂର୍ବ ସରକାର, 2014 ପରେ ସ୍ଥିତି ଟିକେ ବଦଳି ଯାଇଛି। ବର୍ତ୍ତମାନ ଯୋଉ ଏନଡିଏ ସରକାର କେନ୍ଦ୍ରରେ ଅଛନ୍ତି, ସେ ଆସିଲା ପରେ ଯେମିତି ମୁଁ ତ ଜବାବ ଦେଲେ ଚାଇନାକୁ, ଚାଇନା ନିଶ୍ଚିତ ଭାବରେ ଭୟଭୀତ ହେଇଛି। ତେଣୁ ଏଇ ଟାଇପର ଘଟଣା ନିଶ୍ଚିତ ଭାବରେ ଆଗକୁ ବି ହବ। ତାପରେ ସେକେଣ୍ଡରେ ତାଙ୍କର ଯୋଉ ବର୍ତ୍ତମାନ ୱେଷ୍ଟର୍ଣ୍ଣ ଥିଏଟର କମାଣ୍ଡର ଚିଫ ଯିଏ, ସେ ଚେଞ୍ଜ ହେଇଛନ୍ତି। ତେଣୁ କିଛି ନା କିଛି ସେ ତାଙ୍କର ଯୋଉ ଚେୟାରମ୍ୟାନ ଅଛନ୍ତି, ସେଣ୍ଟ୍ରାଲ ମିଲିଟାରୀ କମିଶନ ଚେୟାରମ୍ୟାନ ଅଛନ୍ତି ପ୍ରେସିଡେଣ୍ଟ ସି ଜିନପିଙ୍ଗ ଚାଇନାର, ତାଙ୍କୁ ନିଶ୍ଚିତ ସେ ତାଙ୍କର ଦେଖେଇବେ କି ଆସିକରି ସେ କିଛି ଗୋଟେ କରିଛନ୍ତି ଭାରତ ଏଗେନଷ୍ଟରେ। ତେଣୁ ଏଟାକୁ ଆମେ ଏତେ ଗୁରୁତ୍ୱ ଦେବା ନାହିଁ। ଭାରତୀୟ ସେନା ଚାରିପାଖରେ ଏକଦମ ଜାଗୃତ ଅଛନ୍ତି ସେମାନେ ଏକଦମ। ବର୍ତ୍ତମାନ ଇନଫ୍ୟାକ୍ଟ ଆହୁରି ପୂର୍ବ ଅପେକ୍ଷା ଆହୁରି ବର୍ତ୍ତମାନ ଆମେ ଆଗ୍ରେସିଭ ପୋଶ୍ଚରିଂରେ ରହିଛୁ। ଚାଇନା ବର୍ତ୍ତମାନ ବରଂ ବେଶୀ ଭୟଭୀତ। ତେଣୁ କୌଣସି ପ୍ରକାର ସେ ମିସ୍ଆଡଭେଞ୍ଚର କରିବା ପାଇଁ ଆଉ ସାହସ କରିବନି। ଯୋଉ ମିସ୍ଆଡଭେଞ୍ଚର ସେ କରିଛି ଲଦାଖରେ, ଏଲଏସିରେ, ବର୍ତ୍ତମାନ ସେ ତାର ବୁଦ୍ଧି ଶିଖି ଯାଇଛି। ବର୍ତ୍ତମାନ ସେ କେମିତି ତାକୁ ରିଟ୍ରିଭ୍ କରିବ, ସେଠୁ କେମିତି ଫେରିବ, ସେ ତାର ରାସ୍ତା ଇଜ୍ଜତର ସହ କେମିତି ଫେରିବ, ତାର ରାସ୍ତା ପାଇପାରୁନାହାନ୍ତି। ତେଣୁ ଅନେକ ଅବିକା ଜାଣିଛନ୍ତି, ଗତକାଲି ନାଇନ୍ଥ ରାଉଣ୍ଡର military level, corps commander level discussion ହେଇଥିଲା, ଟକ୍ ହେଇଥିଲା। ଆଉ ଧୀରେ ଧୀରେ ଅବିକା ସେମାନେ ନିଶ୍ଚିତ ଭାବରେ ମତେ ଲାଗୁଛି ସ୍ଥିତି ସାମାନ୍ୟ ହବ। ବର୍ତ୍ତମାନ ୱିଣ୍ଟରରେ ତ ସବୁ ଷ୍ଟେଲମେଟ୍ ଅବସ୍ଥାରେ ରହିଛି। ଯୋଉ ଷ୍ଟାଣ୍ଡ ଅପ୍ ହେଇଥିଲା, ଚାଇନା ପାଖାପାଖି ତାର 50,000ରୁ 10,000 ସୈନ୍ୟ ଡେପ୍ଥରୁ, ଡେପ୍ଥ ଲୋକେସନ ଯୋଉଗୁଡାକ, ସେଗୁଡାକ ସେ ଫେରେଇ ନେଇଯାଇଛି। କାରଣ ୱିଣ୍ଟରରେ ସେମାନେ ସେଠି ରହିବାଟା ତାଙ୍କ ପାଇଁ ସମ୍ଭବ ଏତେ ହେଇପାରୁନି। ଭାରତୀୟ ସେନା ସେ ଅଞ୍ଚଳରେ ସବୁବେଳେ ପ୍ରତି ଅଲ୍ଟରନେଟିଭ ଟେନ୍ୟୁର ସେମାନେ ସେଠି ଯାଇକି ରହୁଛନ୍ତି କିମ୍ବା ସେଠି ଅପରେଟ କରୁଛନ୍ତି। ସିଆଚେନରେ ତାଠୁ ଆହୁରି କୋଲ୍ଡ ଟେମ୍ପରେଚର ଅପରେଟ କରୁଛନ୍ତି। ତେଣୁ ଆମ ପାଇଁ ଏତେଟା ବିଶେଷ ଫରକ ପଡିବ ନାହିଁ। ଆଉ ଭାରତୀୟ ସେନା ବି ତାର ସେ ଯଦିଓ ସବୁ ଇକ୍ୱିପମେଣ୍ଟ ରଖିଛି ତାଙ୍କର, ଆମର ସୈନ୍ୟବାହିନୀକୁ ବି ଆମେ ସେଠି ରିସାଇକଲ କରୁଛୁ। ଏମିତି ନାହିଁ କି ପୁରା ୱିଣ୍ଟରରେ ଯିଏ ଯିବ ତ ସେ ସେଇଠି ରହିବ। ତେଣୁ ମନୋବଳ ଆମର ବହୁତ ଉଚ୍ଚରେ ଅଛି, ସୈନ୍ୟ ବାହିନୀର ମନୋବଳ ବହୁତ ଉଚ୍ଚରେ ଅଛି। ଆଉ ସେ ଚାହେ ସିକିମ ହଉ, ଚାହେ ଅରୁଣାଚଳ ପ୍ରଦେଶ ହଉ, ଲଦାଖ ହଉ, ଯୋଉଠି ବି ଚାଇନା ଚେଷ୍ଟା କରିବ ଏଇ ଟାଇପର କରିବା ପାଇଁ, ସେ ତାର ମୁହଁତୋଡ଼ ଜବାବ ଭାରତୀୟ ସେନା ଦେବ ତାକୁ।
ତ ନିହାତି ରୂପେ କର୍ଣ୍ଣେଲ ବସ୍ତିଆ, ଯାହା ଯଦି ଆମେ ଅପଡେଟ୍ ଖବର ଉପରେ ନଜର ପକାଇବା, ଟିକେ ଏଥିରେ ସଂଶୋଧନ କରିବୁ। ଏହା 3 ଦିନ ପୂର୍ବେ ହୋଇଥିଲା ଏଭଳି ଏକ ମୁହାଁମୁହିଁ ପରିସ୍ଥିତି ଏଲ୍ଏସିରେ ଏବଂ ପରେ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଯାହା ଆମେ କହୁଥିଲୁ ଯେ ସୀମାରେ ଯେଉଁଭଳି ଭାବେ ଦୁଇ ପକ୍ଷରୁ ମୁହାଁମୁହିଁ ପରେ ଯେତେବେଳେ ଚୀନ ସେନା ଧସେଇ ପଶିବାକୁ ଉଦ୍ୟମ କରୁଥିଲେ, ସେତେବେଳେ ଭାରତର ସେନା ତାଙ୍କୁ ଅଟକାଇଥିଲେ। ଫଳରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ଉଭୟ ପଟୁ ସେନା ମଧ୍ୟ ଆହତ ହୋଇଛନ୍ତି। ଉତ୍ତର ସିକିମର ନାକୁଲାରେ ଏହି ଦୁଇ ଦେଶର ସେନା ମଧ୍ୟ ହାତାହାତି ହୋଇଛନ୍ତି ଏବଂ ଏହି ଘଟଣା 3 ଦିନ ପୂର୍ବରୁ ବୋଲି ଜଣାପଡ଼ିଛି। ଧନ୍ୟବାଦ କର୍ଣ୍ଣେଲ ବସ୍ତିଆ, ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ପୂର୍ବତନ ସେନା ଅଧିକାରୀ କର୍ଣ୍ଣେଲ ବିକେ ବସ୍ତିଆ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।